ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗରେ ଶ୍ରୀ ଭଗବାନ ଦୁଇଟି ସମ୍ପତ୍ତି ବିଷୟରେ କହିଛନ୍ତି। ଏକ ହେଲା ଦୈବୀ ସମ୍ପତ୍ତି ଓ ଅନ୍ୟଟି ହେଲା ଆସୁରୀ ସମ୍ପତ୍ତି। ଆସୁରୀ ସମ୍ପତ୍ତି ବନ୍ଧନରେ ପକାଇ ନୀଚ ଯୋନି ଓ ଘୋର ନର୍କରେ ପକାଇଥାଏ। ଯେଉଁ ମନୁଷ୍ୟ ଏହି ଆସୁରୀ ସମ୍ପତ୍ତିକୁ ଜାଣି ଏହାକୁ ପରିତ୍ୟାଗ କରେ, ଏହା ପରିତ୍ୟାଗ କରିବା ମାତ୍ରେ ତାର ଦୈବୀ ସମ୍ପତ୍ତି ଆପେ ଆପେ ପ୍ରକଟିତ ହୁଏ। ଦୈବୀ ସମ୍ପତ୍ତି ପ୍ରକଟିତ ହେବା ମାତ୍ରେ ତାର ପରମାତ୍ମାଙ୍କ ସହିତ ସଂଯୋଗ ହୁଏ। ଦୈବୀ ସମ୍ପତ୍ତିଯୁକ୍ତ ସାଧକ କାମକ୍ରୋଧ ଓ ଲୋଭର ବଶୀଭୂତ ନ ହୋଇ ନିଜର ଆତ୍ମକଲ୍ୟାଣ ନିମନ୍ତେ ଆଚରଣ କରନ୍ତି, ଯାହାଫଳରେ ଜଗତର କଲ୍ୟାଣ ହୁଏ। କିନ୍ତୁ ଆସୁରୀ ଭାବାପନ୍ନ ମନୁଷ୍ୟଙ୍କର କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ଯୋଗୁଁ ସଂସାର ମର୍ଯ୍ୟାଦା ନଷ୍ଟ ହୁଏ ଏବଂ ଏହା ଜଗତର ବଡ଼ ଅହିତ କରେ। ସେମାନେ ଆତ୍ମକଲ୍ୟାଣ ନିମନ୍ତେ କିଛି ଆଚରଣ ନ କରି ଦୈବୀ ସମ୍ପଦଯୁକ୍ତ ସାଧକଙ୍କୁ ଅଜ୍ଞ ଓ ବୁଦ୍ଧିହୀନ ମନେକରି ତାଙ୍କ ପ୍ରତି ଦ୍ୱେଷଭାବ ପୋଷଣ କରନ୍ତି। କିନ୍ତୁ ଦୈବୀ ସମ୍ପତ୍ତିଯୁକ୍ତ ସାଧକଙ୍କ ହୃଦୟରେ ଆସୁରୀ ଭାବାପନ୍ନ ମନୁଷ୍ୟଙ୍କ ପ୍ରତି ଦୟାଭାବ ଆସେ ଏବଂ ଜଗତର କଲ୍ୟାଣ ପାଇଁ ଆସୁରୀ ଭାବାପନ୍ନ ମନୁଷ୍ୟଙ୍କୁ ସଦ୍ବୁଦ୍ଧି ମିଳୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ 21 ନମ୍ବର ଶ୍ଲୋକରେ ଶ୍ରୀ ଭଗବାନ ତିନୋଟି ନର୍କର ଦ୍ୱାର ବିଷୟରେ କହି ବର୍ଣ୍ଣନା କରି କହିଲେ, ତ୍ରିବିଧಂ ନରକେଶେଦಂ ଦ୍ୱାରಂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟं ତ୍ୟଜେତ୍। ଅର୍ଥାତ୍ କାମ, କ୍ରୋଧ ଓ ଲୋଭ ଏହି ତିନୋଟି ନର୍କର ଦ୍ୱାର, ଜୀବାତ୍ମାର ପତନ କରେ। ତେଣୁ ଏହି ତିନୋଟିକୁ ତ୍ୟାଗ କରିବା ଉଚିତ। ଏହି ତିନୋଟି ଆସୁରୀ ସମ୍ପତ୍ତିର ମୂଳ କାରଣ। ସ୍ତ୍ରୀ ପୁତ୍ରାଦି ଭୋଗ ଉପଭୋଗ କାମ ଅଟେ। ଧନାଦି ବିଷୟରେ ଅତ୍ୟନ୍ତ ସଂଗ୍ରହର ଲାଳସା ଲୋଭ ଅଟେ ଏବଂ ଏହି ଲୋଭ ଓ ସଂଗ୍ରହରେ ବାଧା ସୃଷ୍ଟି ହେଲେ ବା ପ୍ରତିବନ୍ଧକ ସୃଷ୍ଟି ହେଲେ କ୍ରୋଧ ଜାତ ହୁଏ। ଅର୍ଜୁନ ଶ୍ରୀ ଭଗବାନଙ୍କୁ ପଚାରିଲେ, ଅଥ କେନ ପ୍ରୟୁକ୍ତಂ ପାପಂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତଃ। ମନୁଷ୍ୟ ନ ଚାହିଁଲେ ମଧ୍ୟ କାହିଁକି ପାପକର୍ମ କରେ? ଶ୍ରୀ ଭଗବାନ କହିଲେ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପಂ ବିନ୍ଧେନ ଇହ ବରିଣମ। ରଜଗୁଣରୁ ଜାତ ଏହି କାମନା କ୍ରୋଧରେ ପରିଣତ ହୁଏ। ଏହା ବହୁଗ୍ରାସୀ ଓ ମହାପାପୀ। କାମ, କ୍ରୋଧ ଓ ଲୋଭ ଏହି ତିନୋଟି ମନୁଷ୍ୟର ଶତ୍ରୁ। ଯେତେବେଳେ କାମ, କ୍ରୋଧ ଓ ଲୋଭର ଲାଳସା ଅତ୍ୟଧିକ ବଢ଼ିଯାଏ, ସେତେବେଳେ ମୋହ ଜାତ ହୁଏ। କ୍ରୋଧାତ୍ ଭବତି ସମୋହ, ସମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କାମରୁ କ୍ରୋଧ ଜାତ ହୁଏ, କ୍ରୋଧରୁ ମୋହ ଜାତ ହୁଏ। କାମ, କ୍ରୋଧ ଓ ଲୋଭ ଏହି ତିନୋଟି ମନୁଷ୍ୟର ଚିରଶତ୍ରୁ। ସମୋହ ହୋଇଗଲେ ତମଗୁଣ ଆସିଯାଏ। ତମଗୁଣ ଆସିଗଲେ ଆସୁରୀ ସମ୍ପତ୍ତି ଆସିଯାଏ। ତେଣୁ କାମ, କ୍ରୋଧ ଓ ଲୋଭ ଏହି ତିନୋଟି ମନୁଷ୍ୟର ପତନ କରାଏ। ଏହି ତିନୋଟି ନର୍କର ଦ୍ୱାର ସ୍ୱରୂପ। ତେଣୁ ଏହି କାମ, କ୍ରୋଧ ଓ ଲୋଭକୁ ତ୍ୟାଗ କରିବା ଉଚିତ। ଓ ଜୟ ଶ୍ରୀ ଜଗନ୍ନାଥ।